ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୋଏବ ମଲ୍ଲିକଙ୍କ ସମ୍ପର୍କରେ ଫାଟ ଥିବା ଗୁଜବ ପ୍ରଚାର ଚାଲିଛି। ଅନ୍ୟପକ୍ଷରେ ପାକିସ୍ତାନର କିଛି ଗଣମାଧ୍ୟମ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଯାଇଛି ବୋଲି ଦାବି କରିଛନ୍ତି। ସାନିଆ ଓ ସୋଏବ 2010 ଏପ୍ରିଲ 12ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2018ରେ ଏମାନଙ୍କ ପୁଅ ଇଜହାନ ଜନ୍ମଗ୍ରହଣ କରିଥିଲେ। ଉଭୟଙ୍କ ମଧ୍ୟରେ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ଦିନ ହେବ ଏମାନଙ୍କ ସମ୍ପର୍କ ଭଲ ଚାଲିନଥିବା ଉଭୟଙ୍କ ସାମାଜିକ ଗଣମାଧ୍ୟମ ପୋଷ୍ଟରରୁ ଜଣାପଡୁଥିଲା। ହେଲେ ଉଭୟ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ସାନିଆ ଓ ସୋଏବ ସମ୍ପ୍ରତି ଅଲଗା ରହୁଛନ୍ତି ଏବଂ ନିକଟରେ ସେମାନଙ୍କ ଆନୁଷ୍ଠାନିକ ଛାଡ଼ପତ୍ର ହୋଇଛି ବୋଲି କିଛି ପାକିସ୍ତାନ ଗଣମାଧ୍ୟମ ଦାବି କରୁଛନ୍ତି। ଓଭରସିଜ୍ ସେନ୍ସର ବୋର୍ଡର ସଦସ୍ୟ ଓମାର ସାନ୍ଧୁ ଟ୍ୱିଟରରେ ଲେଖିଛନ୍ତି ଯେ ସାନିଆ ଓ ସୋଏବଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଛି, ଆନୁଷ୍ଠାନିକ ଛାଡ଼ପତ୍ର ହୋଇଯାଇଛି। ଏହି ଯୋଡ଼ି ପାଇଁ ଦୁଃଖଦ ଖବର। ଆଉ କିଛି ଗଣମାଧ୍ୟମ ଛାଡ଼ପତ୍ର ଗୁଜବକୁ ନୂଆ ଦିଗ ଦେଇଛନ୍ତି। ସୋଏବ ପାକିସ୍ତାନ ମଡେଲ ଆଇସା ଉମାରଙ୍କ ସହ ସମ୍ପର୍କରେ ଥିବାରୁ ଏଭଳି ଘଟିଛି ବୋଲି କହିଛନ୍ତି। ଆଇସାଙ୍କ ସହ ସୋଏବଙ୍କ ମଧ୍ୟ କିଛି ଅନ୍ତରଙ୍ଗ ମୁହୂର୍ତ୍ତରେ ଫଟୋ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ଛାଡ଼ପତ୍ରର ଏହା ଏକ କାରଣ ହୋଇପାରେ ବୋଲି ପାକିସ୍ତାନ ଗଣମାଧ୍ୟମରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।